ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବିଜୁଳି ଆଘାତରେ ଜଣେ ମୃତ। ବିଜୁଳି ଆଘାତରେ ଜଣେ କାର୍ଯ୍ୟରତ ଶ୍ରମିକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ଥାନା ବାମୁଲ ଦୁଗ୍ଧ ଶୀତଳୀକରଣ ଭଣ୍ଡାରରେ। ସୂଚନା ଅନୁଯାୟୀ, ଶୀତଳୀକରଣ ଭଣ୍ଡାରରେ କାମ କରୁଥିବା ବେଳେ କରଞ୍ଜ ଗ୍ରାମର ରବୀନ୍ଦ୍ର ଗିରିଙ୍କ ପୁତ୍ର ଅଶ୍ୱିନୀ ଗିରି ବିଜୁଳି ଆଘାତରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଆପଣଙ୍କ ନାଁଟା କ'ଣ କହିବେ? ଆଚ୍ଛା, ସେ ଯେଉଁ ଯିଏ ଏକ୍ସପାୟାର୍ଡ଼ କରିଗଲେ କିଏ ହୁଅନ୍ତି ଆପଣଙ୍କର? ଆଚ୍ଛା, ସାନ ଭାଇ। ତାଙ୍କ ନାଁ କ'ଣ?
ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
କ'ଣ ଘଟଣା ହେଇଛି?
ସେ ପ୍ଲାଣ୍ଟରେ ଚାକିରି କରେ। ସେ ଡ୍ୟୁଟିରେ ଥିଲା। ମୁଁ ଜାଣିନି କ'ଣ ସେ ଘର ପାଖରେ ତାଙ୍କର ଜଣେ ଷ୍ଟାଫ୍ ଆସିକି ଲେବର କାମ କରୁଛନ୍ତି।
ଆଚ୍ଛା।
ମୋତେ ଡାକିଲା ଏମିତି। କହିଲା ମୁଁ ନେଇକି ଚାର୍ଜ ପତ୍ର ହେଉଛି ଲଗେଇଦେଇଛି।
ହୁଁ।
ତାପରେ ପାଇପ୍ ସେ ଧୋଉଥିଲା, ମୁଁ ହେଉଛି ଗଲି ହେଉଛି ଘରକୁ ହେଉଛି ଖାଇତେ।
ହୁଁ।
ଧୋତି ତାପରେ ହେଉଛି ଫୋନ୍ ଗଲା।
ହୁଁ।
ଫେର କଥା ମୋ ହାତକୁ କରେଣ୍ଟ ଲାଗିଯାଇଛି।
ହୁଁ। ହୁଁ।
ତାପରେ ହସ୍ପିଟାଲରୁ ବି ହେଉଛି ଫୋନ୍ ଗଲା।
ହୁଁ।
ହସ୍ପିଟାଲରେ ତାକୁ ସମସ୍ତେ ଚିହ୍ନିଥାନ୍ତି। ହସ୍ପିଟାଲରୁ ବି ଫୋନ୍ ଗଲା। ସମସ୍ତେ ଆସିକି ପହଞ୍ଚିକି ଦେଖିଲା ବେଳକୁ।